ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେମାନେ ଅଦ୍ୟାବଧି ବ୍ରହ୍ମାନୁଭବର ଚାରୋଟି ଭାଗ ଶୁଣି ସାରିଛେ। ଆଜି ଶୁଣିମା ବ୍ରହ୍ମାନୁଭବର ପଞ୍ଚମ ଭାଗ। ସତରେ ଆମେ ନିଜକୁ ଗୋଟିଏ ପ୍ରଶ୍ନ ପଚାରିବା ଦରକାର। ସେ ପ୍ରଶ୍ନଟି କ'ଣ? ସେ ପ୍ରଶ୍ନଟି ହେଉଛି, ମଣିଷକୁ ଭଗବାନ କେଉଁ ପାଞ୍ଚଟି ଜିନିଷ ଦେଇଛନ୍ତି ଯାହା ଯୋଗୁଁ ସେ ପରମାନନ୍ଦରେ ସଂସାରରେ ବିହାର କରିପାରିବ? ଏ ପାଞ୍ଚଟି ଜିନିଷ କ'ଣ? ଏ ପ୍ରଶ୍ନର ଉତ୍ତର ପ୍ରତ୍ୟେକ ଶ୍ରୋତାଙ୍କ ମନରେ ଆସିବା ଦରକାର। କାରଣ ଆମେ ମଣିଷ, ଆମକୁ ଭଗବାନ କୃପା କରି ଯେଉଁ ପାଞ୍ଚଟି ଜିନିଷ ଦେଇଛନ୍ତି, ସେ ପାଞ୍ଚଟି ଜିନିଷ କ'ଣ ଏବଂ ସେ ପାଞ୍ଚଟିଯାକ ଆମକୁ ଶାନ୍ତିରେ ଓ ଆନନ୍ଦରେ ଜୀବନ କଟାଇବା ପାଇଁ ଅତ୍ୟନ୍ତ ଉପାଦେୟ ବିଷୟ ଅଟେ। ପାଞ୍ଚଟି ଜିନିଷ କ'ଣ? ଆପଣମାନଙ୍କୁ ଉତ୍ତର ମନରେ ଆସିବଣି। ଯଦି ଆସୁନାହିଁ, ମୁଁ ବର୍ତ୍ତମାନ ସେ ପାଞ୍ଚଟି ଜିନିଷ ଭଗବାନ ମଣିଷକୁ କ'ଣ ଦେଇଛନ୍ତି, ଯେଉଁ ପାଞ୍ଚଟି ଜିନିଷ ଅନ୍ୟ କାହାକୁ ଦେଇନାହାନ୍ତି, କୌଣସି ଜୀବକୁ ଦେଇନାହାନ୍ତି, ସମସ୍ତଙ୍କୁ ଦେଇଥିଲେ ମଧ୍ୟ ସେମାନେ ପାଞ୍ଚଟି ଯାକର ବ୍ୟବହାର କରିପାରନ୍ତି ନାହିଁ। ତାହେଲେ ସେ ପାଞ୍ଚଟି ଜିନିଷ କ'ଣ ନା, ଏକ ହେଉଛି ଦେହ ବା ଶରୀର, ଦୁଇ ହେଉଛି ଇନ୍ଦ୍ରିୟ, ତିନି ହେଉଛି ମନ, ଚାରି ହେଉଛି ବୁଦ୍ଧି, ପାଞ୍ଚ ହେଉଛି ଆତ୍ମା। ଏଗୁଡ଼ିକର ସବୁ ଅନୁଭବ ପ୍ରତ୍ୟେକ ମଣିଷ କରିପାରନ୍ତି ନାହିଁ। କାରଣ ଆମେ ଦେଖୁ, ହଁ, ଦେହର ଅନୁଭବ ସମସ୍ତଙ୍କର ହେଉଛି। ହଁ, ମୁଁ ଏଠି ବସିଛି, ଶୋଇଛି, ଉଠୁଛି, ମୋ ଦେହ ବର୍ତ୍ତମାନ ଏଠିକି ଗଲା, ସେଠିକି ଗଲା, ଏ କାମ କଲା, ସେ କାମ କଲା, ଆମେ ଜାଣୁଛୁ। ଏକଟା ଗଲା, ଦେହକୁ ସମସ୍ତେ ଅନୁଭବ କରିଦେଉଛନ୍ତି। ଆଚ୍ଛା, ଦେହ ପରେ ଅଛି ଇନ୍ଦ୍ରିୟ। ଭଗବାନ ଏଇ ଦେହରେ କେତେ ଗୁଡ଼ିଏ ଇନ୍ଦ୍ରିୟ ଖଞ୍ଜି ଦେଇଛନ୍ତି, ଯେଉଁଟା ଆମେ ସୁଖରେ ବଞ୍ଚିବା ପାଇଁ, ଆନନ୍ଦରେ ଜୀବନ କଟାଇବା ପାଇଁ ପରମ ସହାୟକ ହେଉଛି। ଯେମିତି ଆଖି, ଭଗବାନ ଏଭଳି ଦୁଇଟି ଜିନିଷ ଦେଇଛନ୍ତି, ଯେଉଁ ଆଖି ଦୁଇଟି ସାହାଯ୍ୟରେ ଆମେ ସବୁଆଡ଼େ ଦେଖିପାରୁଛୁ। ତେଣୁ ଆମର ଯିବା ଆସିବା, ଖାଇବା ପିଇବା, ରହିବା ସବୁ ସୁବିଧା କରୁଛି ଆଖି। ସେଇଭଳି ସବୁ ଶୁଣିବା ପାଇଁ ସହାୟକ ହେଉଛି କାନ, ଗୋଟିଏ ଇନ୍ଦ୍ରିୟ। ଏବଂ ପ୍ରତ୍ୟେକ ସୁଗନ୍ଧ ଦୁର୍ଗନ୍ଧ ଜାଣିବା ପାଇଁ ଆଖି କିଛି କରିପାରିବ ନାହିଁ, କାନ କିଛି କରିପାରିବ ନାହିଁ। ସେଥିପାଇଁ ଭଗବାନ ଏକ ତୃତୀୟ ଜିନିଷ ଦେଇଦେଲେ, ସେ ହେଉଛି ନାସିକା, ଯିଏକି ଗନ୍ଧ ଗ୍ରହଣ କରିପାରୁଛି। ତାପରେ ଚତୁର୍ଥ ଜିନିଷ ଭଗବାନ ଦେଲେ ଜିହ୍ୱା, ଯିଏକି ରସ ଗ୍ରହଣ କରିପାରୁଛି। ଆମେ ଖାଉଛୁ, ମିଠା ଲାଗୁଛି, ଖଟା ଲାଗୁଛି, ତା କାନ, ଆଖି, ନାକ କେହି କହିପାରିବେନି, କେବଳ ଜିହ୍ୱା ହିଁ କହିପାରିବ। ତେଣୁ ଚତୁର୍ଥ ଇନ୍ଦ୍ରିୟ ଦେଲେ ଜିହ୍ୱା, ଆଉ ପଞ୍ଚମ ଦେଲେ ସ୍ପର୍ଶ ପାଇଁ ଚର୍ମ। ଏଇ ଇନ୍ଦ୍ରିୟ ଗୁଡ଼ାକ ଆମକୁ ଦେଇଛନ୍ତି। ପାଞ୍ଚଟା ଜିନିଷ ଭିତରୁ ଏକ ଗଲା ଦେହ, ଦୁଇ ଗଲା ଇନ୍ଦ୍ରିୟ, ତିନି ଗଲା ମନ, ଯାହା ମାଧ୍ୟମରେ ଆମକୁ ସୁଖ ଦୁଃଖ ଜଣାପଡ଼ୁଛି। ଆମେ କହୁଛୁ, ହଁ ଆରେ ଭାଇ, ମୋତେ କିଛି କହନି, ମୋ ମନ ଆଜି ଭଲ ନାହିଁ। ତାହେଲେ ଦୁଃଖ, ମୁଁ ବହୁତ ଖୁସିରେ ଅଛି, ସୁଖରେ ଅଛି। ତାହେଲେ ଏ ସୁଖ ଦୁଃଖକୁ ଜାଣିବା ପାଇଁ ଗୋଟିଏ ଇନ୍ଦ୍ରିୟ ଭଗବାନ ଆପଣ ଯଦିଓ ଦେଇଛନ୍ତି ମନ, କିନ୍ତୁ ସେ ସବୁ ଇନ୍ଦ୍ରିୟମାନଙ୍କ ଉପରେ ସର୍ବଶ୍ରେଷ୍ଠ। ଏଣୁ ସେଥିପାଇଁ ଭଗବାନ ନିଜେ କହିଲେ, ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ମୁଁ ହେଉଛି ଇନ୍ଦ୍ରିୟମାନଙ୍କ ଭିତରେ ମନ। କାହିଁକିନା ମନ ହେଉଛି ଇନ୍ଦ୍ରିୟମାନଙ୍କର ରାଜା। ତେଣୁ ମନ ବୋଲି ଗୋଟିଏ ପଦାର୍ଥ ଭଗବାନ ଦେଇଛନ୍ତି ଆମକୁ। ଏକ ହେଲା ଦେହ, ଦୁଇ ଗଲା ଇନ୍ଦ୍ରିୟ, ତିନି ଗଲା ମନ, ଚାରି ହେଲା ବୁଦ୍ଧି। ଯେଉଁ ବୁଦ୍ଧି ଥିବାରୁ ମଣିଷ କେତେ କେତେ ନୂଆ ନୂଆ କଥା ଆବିର୍ଭାବ କରିପାରୁଛି, କିଭଳି ଅଗ୍ରଗତି କରିପାରିବ ସେଥିପାଇଁ ସବୁ ନିର୍ଣ୍ଣୟ କରିପାରୁଛି। ଏ ତ ବୁଦ୍ଧିର ଖେଳ, ସମସ୍ତେ ଜାଣନ୍ତି, ସମସ୍ତେ ଅନୁଭବ କରନ୍ତି। ଆରେ ହେ, ଏଇଟା ମୁଁ ଠିକ୍ ସମୟରେ କରିପାରିଲିନି, ମୋ ବୁଦ୍ଧି ଠିକ୍ ସମୟରେ କାମ କଲାନି। ଆଉ ତା ଅର୍ଥ ବୁଦ୍ଧି ବୋଲି ଗୋଟେ ପଦାର୍ଥ ଅଛି, ଭଗବାନ ଦେଇଛନ୍ତି। ତାହେଲେ ଦେହ ଗଲା, ଇନ୍ଦ୍ରିୟ ଗଲା, ମନ ଗଲା, ବୁଦ୍ଧି ଗଲା, ଆଉ ଗୋଟେ ପଞ୍ଚମ ଜିନିଷ ଭଗବାନ ଦେଇଛନ୍ତି, ତାର ନାଁ ହେଉଛି ଆତ୍ମା, ଯାହାର ଅନୁଭବ କାହାକୁ ହେଉନାହିଁ। ସେ ଆତ୍ମାଟା କେଉଁଠି ଅଛି, କ'ଣ କରୁଛି, କେଉଁ କାମରେ ଆମକୁ ସାହାଯ୍ୟ କରୁଛି, ତାକୁ ନ ଜାଣିବା ପର୍ଯ୍ୟନ୍ତ ପ୍ରକୃତରେ ମାନବ ଜୀବନର ସାର୍ଥକତା ନାହିଁ। କାରଣ ପଶୁର ମଧ୍ୟ ଦେହ ଅଛି, ବିଭିନ୍ନ ଇନ୍ଦ୍ରିୟ ମାଧ୍ୟମରେ ଆମେ ଯାହା କରୁଛେ ସେ ସେୟା କରୁଛି, ମନ ଅଛି, ବୁଦ୍ଧି ଅଛି, ସେ ଖାଇ ପିଇକିରି ମରୁଛି। ଆମେ ଯଦି ସେମିତି ଖାଲି ଖାଇ ପିଇକିରି ମଲୁ, ତାହେଲେ ଆଉ ପଶୁଠାରୁ ଆମେ ଭିନ୍ନ କ'ଣ ହେଲୁ? ତେଣୁ ସେ ତାକୁ ବି ଆତ୍ମା ଦେଇଛନ୍ତି ଭଗବାନ, କିନ୍ତୁ ତାକୁ ଅନୁଭବ କରିବାର ସାମର୍ଥ୍ୟ ଦେଇନାହାନ୍ତି। ଏକମାତ୍ର ମଣିଷ ଯିଏକି ଆତ୍ମାକୁ ଅନୁଭବ କରିପାରେ। ଏବଂ ଭଗବାନ କହିଲେ, ଆରେ ଅର୍ଜୁନ, ମନେ ରଖ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ, ମୁଁ ହେଉଛି ଆତ୍ମା। ତାହେଲେ ସେ ଆତ୍ମା ଯେଉଁ ପଦାର୍ଥ ଆମ ଭିତରେ ଅଛନ୍ତି, ସେ ହେଉଛନ୍ତି ଭଗବାନ। ଭଗବାନ ନିଜେ କହୁଛନ୍ତି ଗୀତାରେ। ତାହେଲେ ଆତ୍ମାକୁ ଯଦି ଆମେ ଦେଖିଦେବା, ତାହେଲେ ଭଗବାନଙ୍କୁ ମଧ୍ୟ ଦେଖିଦେଲେ। ଆତ୍ମାର ଯଦି ଅନୁଭବ କରିଦେବା, ଆମେ ଭଗବାନଙ୍କୁ ମଧ୍ୟ ଅନୁଭବ କରିଦେଲେ। କିନ୍ତୁ ସେ ଆତ୍ମା ଆଉ ବାହାରେ କେଉଁଠି ନାହିଁ, ଆମରି ଦେହରେ ଅଛି। ଏବଂ ସେ ଆତ୍ମା ହେଉଛନ୍ତି ବ୍ରହ୍ମ। କାରଣ ଉପନିଷଦରେ କୁହାଗଲା, ଅୟମ ଆତ୍ମା ବ୍ରହ୍ମ, ଏଇ ଆତ୍ମା ହେଉଛନ୍ତି ବ୍ରହ୍ମ। ତେଣୁ ଆତ୍ମ ସାକ୍ଷାତକାର ହେଉଛି ବ୍ରହ୍ମ ସାକ୍ଷାତକାର, ଆତ୍ମ ସାକ୍ଷାତକାର ହେଉଛି ଈଶ୍ୱର ସାକ୍ଷାତକାର। ସେ ଆତ୍ମାକୁ ଦେଖିବା, ଅନୁଭବ କରିଯିବା, ଏଇ ଗୋଟାକ ହେଉଛି ମାନବ ଜୀବନର ସାର୍ଥକତା। ଯେଉଁଟା ହେଇଗଲେ ତାକୁ ଗୋଟେ ବଡ଼ ଲାଭ ମଣିଷକୁ ମିଳିଯାଏ। ଆତ୍ମାକୁ ଅନୁଭବ କରିଗଲେ, ଆତ୍ମଦର୍ଶନ କରିଗଲେ, ଆତ୍ମ ସାକ୍ଷାତକାର କରିଗଲେ କ'ଣ ହେଇଯାଏ ନା, ଭଗବାନ କହିଛନ୍ତି, ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ଘାଣ୍ଟି ହେବନି ଲୋକ, ଯିଏ ଏ ଆତ୍ମାକୁ ଦେଖିଗଲା, ଆତ୍ମାକୁ ଜାଣିଗଲା, ଆତ୍ମାକୁ ଅନୁଭବ କରିଗଲା। କାରଣ ଆତ୍ମା ହେଉଛନ୍ତି ଭଗବାନ, ଆତ୍ମା ହେଉଛନ୍ତି ପରମାତ୍ମା। ଆପଣମାନେ ଭାବୁଥିବେ, ତାହେଲେ ଆପଣ ଆମକୁ କହିଦେଉନାହାନ୍ତି ସେ ଆତ୍ମାକୁ କେମିତି ଦେଖି ହେବ, କେମିତି ଅନୁଭବ କରିହେବ? ହଁ ହଁ ବନ୍ଧୁ, ଅପେକ୍ଷା କରନ୍ତୁ, ମୁଁ ଆଜି ନିଶ୍ଚୟ କରିଛି ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କୁ ଅନୁଭବ କରେଇଦେବି। ଏବଂ ଆପଣମାନେ ଯଦି ଏକାଗ୍ରତାର ସହିତ ଶୁଣୁଥିବେ, ବର୍ତ୍ତମାନଠୁ ଜାଗ୍ରତ ହୋଇପଡ଼ନ୍ତୁ। ଖୁବ୍ ଅଳ୍ପ ସମୟ ପରେ ଆପଣ ଆପଣଙ୍କ ଭିତରେ ସେଇ ଆତ୍ମାକୁ ଦର୍ଶନ କରିବେ। ଆତ୍ମଦର୍ଶନ ହିଁ ବ୍ରହ୍ମ ଦର୍ଶନ, ଆତ୍ମଜ୍ଞାନ ହିଁ ବ୍ରହ୍ମଜ୍ଞାନ। ଏବଂ ସେଇ ଆତ୍ମା ଯେଉଁ ପଦାର୍ଥଟି ଅଛନ୍ତି, ସେ ପୁଣି ଅବିନାଶୀ, ତାଙ୍କର ମୃତ୍ୟୁ ନାହିଁ। ତାହେଲେ ଆମର ଏ ଶରୀରର ମୃତ୍ୟୁ ଘଟୁଛି, ଆମେ ଦେଖୁଛୁ ଆମ ବାପା ଜେଜେବାପା ସମସ୍ତେ ଥିଲେ, ଏସବୁ ଗଲେଣି, ତାଙ୍କର ମୃତ୍ୟୁ ହେଇଗଲା। କାହାର ମୃତ୍ୟୁ ହେଲା? ଶରୀରର ମୃତ୍ୟୁ ହେଲା। କିନ୍ତୁ ଆମର ମଧ୍ୟ ଶରୀର ଅଛି ବୋଲି ମୃତ୍ୟୁ ହେବ। କିନ୍ତୁ ତା ଭିତରେ ଭଗବାନ କହୁଛନ୍ତି, ଆରେ ଜୀବ, ତୁମେ ସାବଧାନ ହେଇଯାଅ, ତୁମ ଭିତରେ ଏକ ମରୁନଥିବା ପଦାର୍ଥ ଅଛି, ଅମର ଶକ୍ତି। ସେ ଅମର ଶକ୍ତି ପଦାର୍ଥ କିଏ ନା, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଆତ୍ମା।
ତାହେଲେ ତାଙ୍କୁ କ'ଣ ଦେଖିହେବ? ତାଙ୍କୁ କ'ଣ ଅନୁଭବ କରିହେବ? ନା ହଁ, ଅନୁଭବ କରିହେବ। ତାହେଲେ ଆମେ ହଁ, ଏଇ ଯେଉଁ ହଁଟେ ମୁଁ କାହାକୁ ବଳ କରିକିରି କହୁଛି? ନା ଭଗବାନଙ୍କୁ ବଳ କରିକିରି। ଆପଣ କହିବେ କେମିତି? ନା ଭଗବାନ ନିଜେ ଗୀତାରେ କହିଛନ୍ତି। କ'ଣ କହିଛନ୍ତି? ନା ସେ କହିଲେ, ସମಂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରಂ ବିନଶ୍ୟତ୍ସ୍ୱବିନଶ୍ୟନ୍ତಂ ଯଃ ପଶ୍ୟତି ସ ପଶ୍ୟତି। ଅର୍ଥ କ'ଣ? ସମଂ ସର୍ବେଷୁ ଭୂତେଷୁ, ସବୁ ପ୍ରାଣୀଙ୍କ ଭିତରେ ସମାନ ଭାବରେ ଗୋଟିଏ ଜିନିଷ ଅଛି। ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରಂ, ସମସ୍ତଙ୍କ ଭୂତ ସବୁ ପ୍ରାଣୀମାନଙ୍କରେ ଅଛନ୍ତି ଯେଉଁ ପରମେଶ୍ୱର। ତାହେଲେ ସବୁ ପ୍ରାଣୀମାନଙ୍କ ଭିତରେ ଯଦି ଅଛନ୍ତି ଭଗବାନ କହୁଛନ୍ତି, ଆମ ଭିତରେ କ'ଣ ନାହାନ୍ତି? ନିଶ୍ଚୟ ଅଛନ୍ତି। ତାହେଲେ ସେ କେମିତିଆ ପଦାର୍ଥ? ନା ବିନଶ୍ୟତ୍ ସ୍ୱବିନଶ୍ୟନ୍ତମ୍, ଏ ବିନାଶଶୀଳ ଶରୀର ଭିତରେ ଏକ ଅବିନାଶୀ ପଦାର୍ଥ ଅଛି, ସେ ହେଉଛନ୍ତି ପରମେଶ୍ୱର। ପରମେଶ୍ୱର ଶବ୍ଦରେ ଭଗବାନ ନିଜେ କହିଛନ୍ତି ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରମ୍। ଏହି ଶରୀର ଭିତରେ, ବିନାଶଶୀଳ ଦେହ ଭିତରେ ଯେଉଁ ଅବିନାଶୀ ତତ୍ତ୍ୱ, ଅବିନାଶୀ ପଦାର୍ଥଟି ଅଛନ୍ତି, ସେ ହେଉଛନ୍ତି ପରମେଶ୍ୱର। ବିନଶ୍ୟତ୍ସୁ ଅବିନଶ୍ୟନ୍ତମ୍ ଯଃ ପଶ୍ୟତି, ତାଙ୍କୁ ଯିଏ ଦେଖିଦେଲା, ସ ପଶ୍ୟତି, ସେ ସବୁ ଦେଖିଦେଲା, ଆଉ ତାର କିଛି ଦେଖିବାର ନାହିଁ, ଆଉ ତାହାର କିଛି ପାଇବାର ନାହିଁ। ଯାହା ଗୀତାରେ ଭଗବାନଙ୍କୁ ଆଗରୁ ପୁଣି କହିଦେଇଛନ୍ତି, ଜଙ୍ଗଲବ୍ଧ୍ୱା ଚାପରଂ ଲାଭಂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଅର୍ଥାତ୍ ଜଂ ଲବ୍ଧ୍ୱା, ଯାହାଙ୍କୁ ଚାଇ ପାଇଗଲେ, ଅପର୍ଣ୍ଣ ଅପରଂ ଲାଭ, ଆଉ କିଛି ଲାଭ ନାହିଁ, ପାଇବାର ଲାଭ ନାହିଁ, ଆଉ କିଛି ମିଳିବାର ପଦାର୍ଥ ନାହିଁ। ସେଇ ପଦାର୍ଥଟି ହେଉଛନ୍ତି ପରମାତ୍ମା, ସେଇ ପଦାର୍ଥଟି ହେଉଛନ୍ତି ଈଶ୍ୱର, ସେଇ ପଦାର୍ଥଟି ହେଉଛନ୍ତି ଅବିନାଶୀ ପଦାର୍ଥ, ସେଇ ପଦାର୍ଥ ହେଉଛନ୍ତି ଆତ୍ମା ଏବଂ ତାଙ୍କର ଅନ୍ୟ ନାଁ ହେଉଛି ବ୍ରହ୍ମ। ତାହେଲେ ଭଗବାନ ନିଜେ ସ୍ୱୀକାର କଲେ ଗୀତାରେ, ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରಂ। ପରମେଶ୍ୱର ଶବ୍ଦରେ ତାଙ୍କୁ କହିଛନ୍ତି, ଯେଉଁ ପରମେଶ୍ୱର ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ଅଛନ୍ତି। ବିନଶ୍ୟତ୍ସୁ ଅବିନଶ୍ୟନ୍ତମ୍, ବିନାଶଶୀଳ ଶରୀର ଭିତରେ ସେ ଅବିନାଶୀ ହେଇକରି ଅଛନ୍ତି। ଯଃ ପଶ୍ୟତି ସପଶ୍ୟତି, ତାଙ୍କୁ ଯିଏ ଦେଖିଦେଲା ଦୁନିଆରେ ସବୁ କିଛି ଦେଖିଦେଲା, ତାଙ୍କୁ ଯିଏ ଜାଣିଦେଲା ଦୁନିଆରେ ସବୁ କିଛି ଜାଣିଦେଲା, ତାଙ୍କ କଥା ଯିଏ ଶୁଣିଦେଲା ସେ ପ୍ରକୃତ କଥା ଶ୍ରୋତବ୍ୟ ବିଷୟ ଶୁଣିଗଲା, ଆଉ ତାଙ୍କୁ ଯିଏ ବୁଝିଗଲା ସେ ସଂସାରଟିକି ବୁଝିଗଲା। ଆଉ ଅନେକ ଶାସ୍ତ୍ର ପଢ଼ିବା ତା ପାଇଁ ଦରକାର ନାହିଁ। କାରଣ ଏଇ କଥା ଅନେକ ସାଧୁସନ୍ଥ ତାଙ୍କ ସିଦ୍ଧାନ୍ତରେ କହିଛନ୍ତି। କହିଲେ ଈଶ୍ୱରଙ୍କୁ ଜାଣିଗଲା ପରେ ଆଉ କିଛି ଶାସ୍ତ୍ର ଅଧ୍ୟୟନ କରିବା ଦରକାର ନାହିଁ। ଆଉ ଏତେ ଶାସ୍ତ୍ର ପଢ଼ି କ'ଣ କରିବ? ସବୁ ଶାସ୍ତ୍ରର ସାର ତ ପରମାତ୍ମାଙ୍କୁ ଦେଖିବା, ଭଗବାନଙ୍କୁ ଦେଖିବା। ଏଣୁ ହେ ପ୍ରିୟ ଶ୍ରୋତୃଗଣ, ଆପଣ ସାବଧାନ ହେଇପଡ଼ନ୍ତୁ। ସେଇ ଯେଉଁ ଆତ୍ମସ୍ୱରୂପ, ବ୍ରହ୍ମସ୍ୱରୂପ, ଈଶ୍ୱର ନାମରେ, ପରମେଶ୍ୱର ନାମରେ ବିଖ୍ୟାତ ପଦାର୍ଥ ଆପଣଙ୍କ ଦେହରେ ଅଛନ୍ତି, ମୋ ଦେହରେ ଅଛନ୍ତି, ପ୍ରତ୍ୟେକ ପ୍ରାଣୀଙ୍କ ଦେହରେ ଅଛନ୍ତି। ତାଙ୍କୁ କିନ୍ତୁ ଆମେ ଦେଖିପାରୁନାହୁଁ, ଜାଣିପାରୁନାହୁଁ, ବୁଝିପାରୁନାହୁଁ। ଦେଖିବା ଅର୍ଥ କ'ଣ? ଆଖିରେ ଦେଖିବାକୁ ଆମେ ଦେଖିବା କହୁ ନା? ହଁ ନା, ଆଉ କିଛି ଅର୍ଥ ମଧ୍ୟ ଦେଖିବାର ଅଛି। କ'ଣ? ଆମେ କହୁ, ଆରେ ହେ ଦେଖିଲୁ ଦେଖିଲୁ, ଏ ତରକାରୀଟା ଟିକେ ଚାଖିକିରି ଦେଖିଲୁ, ଏଇଟା ଠିକ୍ ଅଛି ନା ନାହିଁ। ତାହେଲେ ଚାଖିବ ତ ଜିଭରେ, ଦେଖିବ କ'ଣ? ତା ଅର୍ଥ ଅନୁଭବ କର। ଆମେ ପୁଣି କହୁଛୁ, ଆରେ ହେ ହେ, ଏଇଟା ଦେଖିଲୁ ଦେଖିଲୁ, ଏଇ କଦଳୀଟା ଶୁଙ୍ଘିକିରି ଦେଖିଲୁ, ଏଇଟା ଭଲ ହେଇଛି ଅଛି ନା ଖରାପ ହେଇଗଲାଣି। ତାହେଲେ ଶୁଙ୍ଘିବ ତ ନାକରେ, ଦେଖିବ କ'ଣ? ନା ଦେଖିବା ଶବ୍ଦର ହେଉଛି ଅନୁଭବ କରିବା। ତାହେଲେ ଭଗବାନଙ୍କୁ, ସେଇ ଆତ୍ମାକୁ, ସେଇ ବ୍ରହ୍ମଙ୍କୁ ଆଉ ଅଳ୍ପ ସମୟ ପରେ ଆପଣମାନେ ଅନୁଭବ କରିବେ। ଏଭଳି ପୁଣ୍ୟ ଦିବସ ସହଜରେ ଜୀବନରେ ମିଳିବ ନାହିଁ। ଜୀବନର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଇଗଲା, ତାଙ୍କୁ ଦେଖିଦେଲେ, ତାଙ୍କୁ ଜାଣିଗଲେ। ଆଚ୍ଛା, ଏଇଠି ପୁଣି ଗୋଟେ ପ୍ରଶ୍ନ ଆପଣମାନଙ୍କ ମଧ୍ୟରେ ଉଠୁଥିବ, ଆମେ ଏଇଟାକୁ ଶୁଣିଗଲେ, ଜାଣିଗଲେ, ଆଉ କେମିତି ଦେଖିପାରିବୁ? ଆମେ ତ ଶାସ୍ତ୍ର ପଢ଼ିଦେଲେ ଜାଣିଯିବୁ। ନାଇଁ ବନ୍ଧୁଗଣ, ଶାସ୍ତ୍ର ପଢ଼ିଲେ ବ୍ରହ୍ମଙ୍କୁ, ପରମାତ୍ମାଙ୍କୁ, ଈଶ୍ୱରଙ୍କୁ ଜାଣି ହୁଏ ନାହିଁ। ନା ହଉ, କେମିତି ଜାଣି ହେବ ତାକୁ?
ନା ଆତ୍ମା ବାରେ ଶ୍ରୋତବ୍ୟ, ଦ୍ରଷ୍ଟବ୍ୟ, ମନ୍ତବ୍ୟ, ନିଦିଧ୍ୟାସିତବ୍ୟ। ଆତ୍ମା ବିଷୟରେ ଆଗ ପ୍ରଥମେ ଶୁଣ, କାରଣ ଯେଉଁମାନେ ତତ୍ତ୍ୱବିତ୍, ଯିଏ ଆତ୍ମାକୁ ଦେଖିଛନ୍ତି, ଯିଏ ଜାଣିଛନ୍ତି, ସେଇଭଳି ତତ୍ତ୍ୱବିତ୍ ଲୋକଙ୍କ ଠାରୁ ଯଦି ଶୁଣିବ, ତାଙ୍କ ଶବ୍ଦ ହିଁ ତୁମ ଦେହରେ ଟକ୍କର ବାଜିବ ଏବଂ ସେଇ ଶବ୍ଦ ତୁମର ବୁଦ୍ଧିକୁ ଉନ୍ମୀଳିତ କରିଦେବ ଏବଂ ସେଇ ସ୍ୱରୂପକୁ ଦେଖେଇଦେବ। ତେଣୁ କେବଳ ତତ୍ତ୍ୱବିତ୍ ଗୁରୁଙ୍କ ବାଣୀରେ, ଶବ୍ଦରେ ସେ ଶକ୍ତି ଅଛି ଯିଏକି ଭଗବାନ ପରମାତ୍ମା ବ୍ରହ୍ମଙ୍କୁ ଦର୍ଶନ କରେଇଦେବ। ଏଣୁ ଆତ୍ମା ବାରେ ଶ୍ରୋତବ୍ୟ କୁହାଗଲା, ଆଉ ଆତ୍ମା ବାରେ ପଠିତବ୍ୟ କେଉଁଠି କୁହାହେଇନି। ଆତ୍ମାକୁ ପଢ଼ିକିରି ଜାଣିଦେବ। କେହି ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା ହେଉଛି ପରୋକ୍ଷ ଅନୁଭବ। କିନ୍ତୁ ଆପଣମାନେ ଯେତେବେଳେ ଶୁଣିବେ ପ୍ରକୃତରେ ତତ୍ତ୍ୱବିତ୍ଙ୍କ ଠାରୁ ଏବଂ ଶୁଣିକିରି ତାକୁ ନିଜ ହୃଦୟରେ ଅନୁଭବ କରିନେବେ, ସେଇଟା ଆପଣଙ୍କର ହେବ ପ୍ରତ୍ୟକ୍ଷ ଅନୁଭବ, ଅପରୋକ୍ଷ ଅନୁଭୂତି, ଯାହାକୁ ଆଦି ଶଙ୍କରାଚାର୍ଯ୍ୟ ଗ୍ରନ୍ଥ ମାଧ୍ୟମରେ କହିଛନ୍ତି। ଏଣୁ ସେହି ତତ୍ତ୍ୱ ବର୍ତ୍ତମାନ ଆପଣମାନଙ୍କ ଆଗରେ ମୁଁ ପରିବେଷଣ କରିବାକୁ ଚାହୁଁଛି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ। ଶୁଣନ୍ତୁ ଆତ୍ମତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଭଗବତ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ। ଏଇ ଯେଉଁ ଆତ୍ମା, ଯେ ବ୍ରହ୍ମର ଅନ୍ୟ ନାମ, ଈଶ୍ୱରଙ୍କର ଅନ୍ୟ ନାମ, ଭଗବାନଙ୍କର ଅନ୍ୟ ନାମ, ସେ ଆତ୍ମା କେଉଁଠି ଅଛି? ଆମର ଶରୀର ଭିତରେ ତ ଅଛି, ଏକଥା ତ ଆମେ ଶୁଣିଛେ, ଗୀତା କହିଛନ୍ତି। ଶରୀର ଭିତରେ ପୁଣି କେଉଁ ଜାଗାରେ ଅଛି, କେମିତି ତାକୁ ଆମେ କାହିଁକି ଅନୁଭବ କରିପାରୁନୁ? ବର୍ତ୍ତମାନ ଅନୁଭବ କରନ୍ତୁ ବନ୍ଧୁଗଣ। ଏଇ ଗୋଟିଏ କଥା ମନେ ରଖନ୍ତୁ, ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ତୁରିୟା ଆତ୍ମଭୂପତି କେ ଇଏ ଚାର ପୁରିୟା। ଅର୍ଥାତ୍ ଆତ୍ମା ହେଉଛନ୍ତି ଏକ ଭୂପତି, ଅର୍ଥ ରାଜା। ରାଜା ସଦାବେଳେ ପୁରୀରେ ରହନ୍ତି, ପୁରୀ ଅର୍ଥ ନଗରୀ। ତାହେଲେ ଆତ୍ମା ରୂପକ ଯେଉଁ ରାଜା, ସେ କେଉଁ ଜାଗାରେ ନଗରୀରେ ରହନ୍ତି ନା ଚାରିଟା ନଗରୀରେ ରହନ୍ତି। ଗୋଟେ ହେଲା ଜାଗ୍ରତ, ଗୋଟେ ହେଲା ସ୍ୱପ୍ନ, ଆଉ ଗୋଟେ ହେଲା ସୁଷୁପ୍ତି, ଆଉ ଗୋଟେ ହେଲା ତୁରିୟା। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ତୁରିୟା ଆତ୍ମା ଭୂପତି କେ ଇଏ ଚାର ପୁରିୟା। ତାହେଲେ ଯେଉଁ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏଗୁଡ଼ା ସବୁ କ'ଣ କ'ଣ ନା ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଆମେ ଅନୁଭବ କରିଥିବା ଅବସ୍ଥା। ପ୍ରତ୍ୟେକ ମଣିଷ ଜାଗ୍ରତ ଅବସ୍ଥାକୁ ଅନୁଭବ କରେ, ସ୍ୱପ୍ନ ଅବସ୍ଥାକୁ ଅନୁଭବ କରେ, ସୁଷୁପ୍ତି ଅନୁଭବ ଅବସ୍ଥାକୁ ଅନୁଭବ କରେ ଏବଂ ଆଉ ଗୋଟେ ତୁରିୟା ଅବସ୍ଥା ମଧ୍ୟ ଅଛି, ତାକୁ ସେ ଅନୁଭବ କରେ। ତାହେଲେ ଏଇ ଚାରିଟା ପୁରୀରେ ଯଦି ଆତ୍ମା ବାସ କରୁଛନ୍ତି, କେଉଁଠି ଅଛନ୍ତି? ଆମେ ତ ଜାଗ୍ରତ ଅବସ୍ଥାରେ ଦେଖୁଛୁ ଆଖି ଖୋଲିକିରି, ହେଇଠି ବର୍ତ୍ତମାନ ଦିନ ହେଇଛି, ହେଇଠି ବର୍ତ୍ତମାନ ପକ୍ଷୀମାନେ ଉଡ଼ୁଛନ୍ତି, ହେଇଠି ମାନେ ଗାଈମାନେ ଯାଉଛନ୍ତି, ଲୋକମାନେ ଯାଉଛନ୍ତି, ସୂର୍ଯ୍ୟୋଦୟ ହେଇଛି ନା? ହଁ, ଠିକ୍ ଅଛି, ଏଇଟା ହେଉଛି ଜାଗ୍ରତ ଅବସ୍ଥା। ୟାପରେ ଦ୍ୱିତୀୟ ଅବସ୍ଥା ଗୋଟେ ଆସୁଛି, ସ୍ୱପ୍ନ ଅବସ୍ଥା। ରାତିରେ ଆମେମାନେ ଶୋଉ, ସ୍ୱପ୍ନ ମଧ୍ୟ ଦେଖୁ, ଏଇଟା ଆମର ଏକ ଅବସ୍ଥା। ଆଉ ଗୋଟିଏ ଅବସ୍ଥା ମଣିଷର ଅଛି, ସୁଷୁପ୍ତି ଅବସ୍ଥା। ସୁଷୁପ୍ତି ଅର୍ଥ ଗାଢ଼ ନିଦ। ଗାଢ଼ ନିଦରେ ଆମେ ଯେତେବେଳେ ଶୋଇପଡ଼ୁ, ସେଇଟାକୁ ସୁଷୁପ୍ତି କୁହାଯାଏ। ଆଉ କିଛି ଅନୁଭବ ଆମର ନଥାଏ। ଜାଗ୍ରତ ଅବସ୍ଥାରେ ସଂସାରର ସବୁ ପଦାର୍ଥ ଗୁଡ଼ିକ ଥାଏ, ତା'ର ଅନୁଭବ ହେଉଥାଏ। ସ୍ୱପ୍ନ ଅବସ୍ଥାରେ ମଧ୍ୟ ସ୍ୱପ୍ନର ଅନୁଭବ ହେଉଥାଏ। କିନ୍ତୁ ସୁଷୁପ୍ତି ଅବସ୍ଥାରେ କେବଳ ଗାଢ଼ ନିଦାରେ ମଣିଷ ଶୋଇଯାଏ ଏବଂ ସକାଳୁ ଉଠି କହେ, ଓଫ୍, ମୋତେ କି ନିଦ କାଲି ହେଲା, ଗାଢ଼ ନିଦରେ ମୁଁ ଶୋଇପଡ଼ିଲି, ମୁଁ କେତେବେଳେ ଶୋଇଛି କେତେବେଳେ ଉଠିଛି ଜାଣିନି। ଏଭଳି ଅନୁଭବ ଆପଣମାନଙ୍କର ସମସ୍ତଙ୍କର ଅଛି। ତେଣୁ ତିନିଟା ଅବସ୍ଥା ଆମେ ସମସ୍ତେ ଅନୁଭବ କରୁ। ଗୋଟେ ହେଲା ଜାଗ୍ରତ ଅବସ୍ଥା, ଗୋଟେ ହେଲା ସ୍ୱପ୍ନ ଅବସ୍ଥା, ଗୋଟେ ହେଲା ସୁଷୁପ୍ତି ଅବସ୍ଥା। ଏ ତିନିଟା ଏକ ଅବସ୍ଥା, ଗୋଟେ ତୁରୀୟ ଅବସ୍ଥା। ହଉ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏଇ ଅବସ୍ଥା ଗୁଡ଼ିକରେ ଏଇ ପୁରୀରେ ଯିଏ ଅବସ୍ଥାନ କରୁଛନ୍ତି ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ। ତାହେଲେ କେମିତି ଆମେ ତାଙ୍କୁ ଜାଣିମା ନା ଦେଖନ୍ତୁ, ଆଗ ଜାଗ୍ରତ ପୁରୀ ବା ଜାଗ୍ରତ ଅବସ୍ଥାର ଆଲୋଚନା ମୁଁ କରୁଛି। ଆମେ ଜାଗ୍ରତ ଅବସ୍ଥାରେ ଶୁଣୁ, ହେଇଠି ହେଇ କୁକୁର ଗୁଡ଼ା ଭୋ ଭୋ ହେଉଛନ୍ତି, ହେଇଠି ଲୋକ ଗୁଡ଼ାକ ହେଇଠି ଆଗରେ ଯାଉଛନ୍ତି, ଏ ସବୁ ଗୁଡ଼ାକ ଆମକୁ ଆଖି ଖୋଲି ଆମେ ଦେଖୁ, ଏଇଟା ହେଉଛି ଜାଗ୍ରତ ଅବସ୍ଥା। କିନ୍ତୁ ଏଇଠି ଦେଖନ୍ତୁ, ଏଇ ଜାଗ୍ରତ ଅବସ୍ଥାରେ ହଁ ବର୍ତ୍ତମାନ ମୁଁ ବସିଛି, ସେଠି ଦେଖୁଛି ଯେ ଆଉ ଜଣେ ଲୋକ ମନେକର ମୋ ଆଗରେ ବସିଛି, ମୋ ଆଗରେ ଲୋକଟା ବସିଛି, ମୁଁ ଜାଣୁଛି ଜାଗ୍ରତ ଅବସ୍ଥାରେ। ତାହେଲେ ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, କିଏ ଜାଣିଲା? ଆଖି କେବଳ ଚିତ୍ରଟା ଦେଖାଇ ଦେଉଛି, କିନ୍ତୁ ଆମ ଭିତରେ ଜାଣୁଛି ଯେଉଁ ଚେତନା ଅବସ୍ଥା, ସେଇ ଚେତନ ଅବସ୍ଥା ହେଉଛନ୍ତି ଆତ୍ମା। ଆତ୍ମା ସଦାବେଳେ ନିତ୍ୟ। ଆତ୍ମାର କେବେ ହେଲେ ଅନିତ୍ୟତା ନାହିଁ, ସେ ଚିର ଜାଗ୍ରତ। ତେଣୁ ଆମେ ଜାଗ୍ରତ ଅବସ୍ଥାରେ ଯେଉଁ ଗୁଡ଼ାକ ଜାଣୁଛୁ, ଏଠି ଏୟା ହେଲା, ସେଠି ସେୟା ହେଲା, ସେଠି ସେୟା ହେଲା, ଏଠି ଶବ୍ଦ କରୁଛନ୍ତି, ସେଇଠି ଲୋକ ପିଲା ଗୁଡ଼ାକ ଖେଳୁଛନ୍ତି, ସେଇଠି ପାଟି କରୁଛନ୍ତି, ଆମେ ଜାଣୁଛୁ। ଜାଣିଲା କି? ଆମ ଭିତରେ ଯେଉଁ ଚେତନା ଶକ୍ତିଟି ଜାଣୁଛନ୍ତି ସେ ହେଉଛନ୍ତି ଆତ୍ମା। ତେଣୁ ଜାଗ୍ରତ ଅବସ୍ଥାରେ ଆମେ ସବୁ କଥା ଜାଣିପାରୁ, କିନ୍ତୁ ଭିତରେ ଯେଉଁ ଚୈତନ୍ୟ ଆମର ଜାଣୁଛନ୍ତି ସେଇ ହେଉଛନ୍ତି ଆତ୍ମା। ଆମେ ବସିଛୁ, ଗୋଟେ ଶବ୍ଦ ହେଲା, ସେଠୁ ଆମେ କହିବା ଆରେ ଏଇଟା କ'ଣ ଗୋଟେ ଖଡ଼କିରି ଶବ୍ଦଟେ ହେଲା, କେଉଁଠୁ ଆସିଲା ଏ ଶବ୍ଦ? ଆମେ ଚାରିପଟକୁ ଚାହୁଁଛୁ, ତାପରେ ଦେଖୁ ଓହୋ ସେଇଠି ଗୋଟେ ଖଟ ଉପରୁ ଗୋଟେ ଲୁହାଟେ ପଡ଼ିଗଲା। ତାହେଲେ ଯେଉଁ ଶବ୍ଦଟା ହେଲା, ଏଇଟା ଆମ କାନ ହେଲା କହିଦେଲା, ଶବ୍ଦଟେ ହେଲା। କି ଶବ୍ଦ ହେଲା, କେମିତି ଶବ୍ଦ ହେଲା, ତାକୁ ଜାଣିଲା କିଏ ଭିତରେ? ଏ ଯେଉଁ ଭିତରେ ଯେଉଁ ଚେତନା ଶକ୍ତି ଜାଣୁଛନ୍ତି ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ। ଆତ୍ମା ବ୍ୟତୀତ, ଚେତନା ବ୍ୟତୀତ ଆଉ ଦ୍ୱିତୀୟ ଜିନିଷ ଜାଣିବାର ଶକ୍ତି କାହାର ନାହିଁ। ତେଣୁ ଜାଗ୍ରତ ଅବସ୍ଥାରେ ଆମ ଭିତରେ ରହି ଯିଏ ଜାଣୁଛନ୍ତି, ଅତି ସୂକ୍ଷ୍ମ ଚେତନ ଅବସ୍ଥା ସେ ହେଉଛନ୍ତି। ଆମେ ବସିଛୁ, ଆପଣମାନଙ୍କୁ କହିଥିଲି ଆପଣମାନେ ରାମ ନାମ ଧ୍ୟାନ କରିବେ, ନିଶ୍ୱାସ ନେଲା ବେଳେ ରା କହିବେ, ଛାଡ଼ିଲା ବେଳକୁ ମ କହିବେ। ଏ ନିଶ୍ୱାସ ନେବା ଆଣିବା ଭିତରେ ମନ ଦେଇକି ଏକାଗ୍ରତାର ସହିତ ନିଶ୍ୱାସ ଭିତରକୁ ଯାଉଛି, ରା ବାହାରକୁ ଆସିଲା ମ କହିବେ। ଏ କହିଲା ବେଳେ ବେଳେବେଳେ ବେଳେବେଳେ ଆମେ ଜାଣୁନୁ ମନଟା କୁଆଡ଼େ ପଳେଇ ଯାଉଛି। ଆରେ ମନଟା ମୋର କୁଆଡ଼େ ପଳେଇଲା? ସେଇ ମନଟା କୁଆଡ଼େ ପଳେଇଲା ବୋଲି ଆମେ ଜାଣୁଛୁ, ଏ ମନଟା ଆମର ନଥିଲା। ସ୍କୁଲରେ କ୍ଲାସ୍ରେ ବି ପାଠ ପଢ଼ା ହେଲା ବେଳେ ଏ ଛାତ୍ରମାନେ ଛାତ୍ର କାଳରେ ଆପଣମାନେ ବି ଅନୁଭବ କରିଥିବେ, ସାର୍ ପଢ଼ାଉଛନ୍ତି, ଆପଣଙ୍କ ମନ ଆଉ କୁଆଡ଼େ ପଳେଇ ଯାଇଛି, ସିଆଡ଼େ ଯାଇକି ଗାଁ କଥା, ଘର କଥା, ତୋଟା କଥା ସେଗୁଡ଼ାକ ଭାବିକିରି ମନ ପଳେଇ ଆସିଲା। ତାହେଲେ ମନଟା ପଳେଇଲା, ଏକଥା ଜାଣିଲା କିଏ? ମନଟା ଆପଣଙ୍କର ସୁଖ ଦୁଃଖ ଅବସ୍ଥା ହେଉଛି, ତାକୁ ଜାଣିଲା କିଏ? ଯିଏ ଜାଣୁଛନ୍ତି ଭିତରେ ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ଚୈତନ୍ୟ। ଆଚ୍ଛା, ଆପଣ ଜାଣୁଛନ୍ତି ଆପଣ ମନ ମୁଣ୍ଡ ଭିତରେ ଯେଉଁ ମନୁଟା ଅଛି, ସେ ମନର ସ୍ୱରୂପ କେମିତିଆ? ଲମ୍ବାଳିଆ ନା ଗୋଲ ନା କଳା ନା ଧଳା ନା ଗେଡ଼ା ନା ଡେଙ୍ଗା ନା ନାଇଁ, ସେମିତି ମନର କିଛି ଗୋଟେ ଆକାର ନାହିଁ। ନା ଆଉ କେମିତି ଆପଣ ଜାଣୁଛନ୍ତି ନା? ମନ ଗୋଟେ ଭିତରେ ଜାଣୁଛୁ। ଆଉ ସେଇ ଯେଉଁ ସୂକ୍ଷ୍ମ ପଦାର୍ଥ ମନ, ଯାହାର ଆକାର ନାହିଁ, ସେ ମନଟା କୁଆଡ଼େ ଯାଉଛି? ମନଟା ମୋର ଭଲ ଅଛି ଖରାପ ଅଛି, ଯିଏ ଜାଣିଲା ସେ ହେଉଛନ୍ତି ଆତ୍ମା। ତାହେଲେ ତାଠୁ ସେ ଆହୁରି ସୂକ୍ଷ୍ମ ନିଶ୍ଚୟ, ଆଉ ଏକ ଚେତନା ଶକ୍ତି ଯେ ମନକୁ ଜାଣିପାରୁଛନ୍ତି। ତେଣୁ ଜାଗ୍ରତ ଅବସ୍ଥାରେ ଆମେ ସବୁ ଇନ୍ଦ୍ରିୟମାନଙ୍କରେ କେବଳ ଖବର ପାଇଲା ବେଳେ ମଧ୍ୟ ପାଇଲେ ମଧ୍ୟ ଯେ ଜାଣୁଛନ୍ତି ଭିତରେ ଯେଉଁ ଚେତନା, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପରମାତ୍ମା। ତାହେଲେ ଗୋଟିଏ ପୁରୀରେ ଜାଗ୍ରତ ଅବସ୍ଥାରେ ଆପଣମାନେ ଆତ୍ମାର ଅନୁଭବ କଲେ। ତାପରେ ଦ୍ୱିତୀୟ ପୁରୀକୁ ଆମେ ଯିବା, ସ୍ୱପ୍ନ ଅବସ୍ଥା। ସ୍ୱପ୍ନ ପୁରୀରେ ଆମେ ସବୁ ସ୍ୱପ୍ନ ଦେଖୁଛୁ। ଏ ଯେଉଁ ବିଭିନ୍ନ ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ଦେଖିଲା ବେଳେ କ'ଣ ଆମର ଚାଲିଛି? ସେ ସ୍ୱପ୍ନ ଦେଖିଲା ବେଳେ ଗୋଟେ ବାଘ ସ୍ୱପ୍ନ ଦେଖୁଛୁ ଆମେ। ପ୍ରକୃତରେ ସ୍ୱପ୍ନ ଅବସ୍ଥାରେ ଶୋଇଯାଇଥାଉ, ଏ ଶରୀର ଏଇଠି ପଡ଼ିଥାଏ, କିନ୍ତୁ ଆମେ ଚାଲିଯାଉ ସ୍ୱପ୍ନରେ ବିଭିନ୍ନ ଜାଗାକୁ। ତାହେଲେ ଏଠି ଗଲୁ, ସେଠି ଗଲୁ, ଆମେ ତ ଶୋଇପଡ଼ିଥିଲୁ, ଏଠିକି ଯାଇଥିଲୁ, ସେଠିକି ଯାଇଥିଲୁ, ଏ କଥା ଜାଣୁଛି କିଏ? ଏବଂ ଯେତେବେଳେ ଆମର ନିଦ ଭାଙ୍ଗି ଯାଉଛୁ, ଆମେ କହୁଛୁ, ହେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଆଉ ଭୟଙ୍କର ସ୍ୱପ୍ନ ଦେଖିଥିଲି। ତାହେଲେ ମୁଁ ତ ଶୋଇପଡ଼ିଥିଲି, ଦେଖିଲା କିଏ, ଜାଣିଲା କିଏ? ଯିଏ ଜାଣୁଛି ଭିତରେ ସେ ହେଉଛନ୍ତି ଆତ୍ମା। ଜାଗ୍ରତ ଅବସ୍ଥାରେ, ସ୍ୱପ୍ନ ଅବସ୍ଥାରେ ସେ ସବୁ ନାହାନ୍ତି, ଆମେ ଶୋଇଯାଉଛୁ। ତେଣୁ ସ୍ୱପ୍ନ ଅବସ୍ଥାରେ ଆମର ସମସ୍ତ ସ୍ୱପ୍ନକୁ ଅମୁକ ଦେଖିଥିଲି, ସମୁକ ଦେଖିଥିଲି, ଏଇଟା ହେଇଥିଲା, ସେଇଟା ହେଇଥିଲା, ଏକୁ ଯିଏ ଜାଣୁଛନ୍ତି ସେ ହେଉଛନ୍ତି ଆତ୍ମା। ଜାଗ୍ରତ ସ୍ୱପ୍ନ, ତାପରେ ସୁଷୁପ୍ତି ଅବସ୍ଥା, ଗାଢ଼ ନିଦାରେ ମୁଁ ଶୋଇଥିଲି, ଲୋକ କହୁଛି ସକାଳୁ, ଆରେ ତୁ ତ ଶୋଇଥିଲୁ, ଜାଣିଲା କିଏ ଗାଢ଼ ନିଦରେ ତୁ ଶୋଇଥିଲୁ ବୋଲି ସକାଳୁ କହୁଛୁ? ହଁ, ମୁଁ ଜାଣିଲି। ସେଇ ମୁଁଟି ହେଉଛି ଆତ୍ମା, ଯିଏ ଗଭୀର ନିଦ୍ରା କଥା ଆମକୁ ଜଣେଇ ଦେଉଛି। ତା ଅର୍ଥ ସବୁ ବଦଳୁଛି, କିନ୍ତୁ ସେ ବଦଳୁ ନାହିଁ। ଜାଗ୍ରତ ଅବସ୍ଥା ଚାଲିଯାଉଛି, କିନ୍ତୁ ଆତ୍ମା ଯାଉନାହିଁ କୁଆଡ଼େ। ସ୍ୱପ୍ନ ଅବସ୍ଥା ଆସୁଛି, ସେ ଆତ୍ମା ଜାଗ୍ରତ, ସେ ସବୁ ଅନୁଭବ କରୁଛନ୍ତି ଏବଂ ସ୍ୱପ୍ନରେ ଏହା ଏହା ହେଇଥିଲା, ଅମୁକ ଅମୁକ ହେଇଥିଲା, ଆମେ ଜାଣୁଛୁ। ଯେଉଁ ଚେତନା ଶକ୍ତି ବଳରେ ଯାହାଙ୍କର ପରିବର୍ତ୍ତନ ନାହିଁ, ଏ ତ ଅବସ୍ଥାର ପରିବର୍ତ୍ତନ ହେଉଛି। ଜାଗ୍ରତ ଅବସ୍ଥା ଗଲା, ସ୍ୱପ୍ନ ଅବସ୍ଥା ଆସିଲା, ସ୍ୱପ୍ନ ଅବସ୍ଥା ଗଲା, ସୁଷୁପ୍ତି ଅବସ୍ଥା ଆସିଲା, କିନ୍ତୁ ସବୁ ଅବସ୍ଥାରେ ଯେ ନିତ୍ୟ ସତ୍ୟ ଭାବରେ ରହୁଛନ୍ତି ସେଇ ହେଉଛନ୍ତି ଆତ୍ମା। ଆମର ଚେତନ ଭାବରେ ଯିଏ ଅଛନ୍ତି ସେଇ ହେଉଛନ୍ତି ଆତ୍ମା। ଏବଂ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏ ତିନିଟାକୁ ଛାଡ଼ି ଯେଉଁ ଚତୁର୍ଥ ଅବସ୍ଥା ଆସୁଛି, ଯିଏ ଜାଣୁଛନ୍ତି ସେ ହେଉଛନ୍ତି ଆତ୍ମା। ତାକୁ ଆମେ ତୁରୀୟ କହୁ। ତୁରୀୟ ଶବ୍ଦର ଅର୍ଥ, ଏଇଟା ସଂସ୍କୃତ ଶବ୍ଦ, ତା ଅର୍ଥ ଚତୁର୍ଥ। ତ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ପରେ ଏ ସବୁକୁ ଯେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏ ତିନିଟାକୁ ଯିଏ ଜାଣୁଛି, ଯେଉଁ ଚତୁର୍ଥ ଅବସ୍ଥା, ଯେଉଁ ଚେତନା ଶକ୍ତି, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ବ୍ରହ୍ମ। ତେଣୁ ଆପଣଙ୍କୁ ଗୋଟିଏ ସୂକ୍ତି କୁହାଗଲା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ତୁରିଆ, ଆତ୍ମଭୂପତି କେ ଇଏ ଚାର ପୁରିଆ। ତେଣୁ ଏହା ଭିତରେ ଆପଣମାନେ ସେ ଯେଉଁ ଚେତନା ଶକ୍ତି ଏବଂ ନିତ୍ୟ ଅବିନାଶୀ, ତାଙ୍କର ବିନାଶ ହୁଏ ନାହିଁ, ସେଇ ଶକ୍ତି କଥା ଗୀତାରେ କୁହାଗଲା। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନଂ କ୍ଳେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ତାକୁ କିଏ ମାରିପାରିବ? ସେ ଚୈତନ୍ୟ ଶକ୍ତି କୌଣସି ଶସ୍ତ୍ର ଛେଦନ ଭେଦନ କରିପାରିବ ନାହିଁ, ପାଣି ଓଦା କରିପାରିବ ନାହିଁ, ପବନ ଶୁଖେଇ ପାରିବ ନାହିଁ, ନିଆଁ ଜଳେଇ ପାରିବ ନାହିଁ। ଯଶ୍ଚୈନಂ ବେତ୍ତି ହନ୍ତାରಂ ଯଶ୍ଚୈନଂ ମନ୍ୟତେ ହତಂ। ଯିଏ କହୁଛି ମୁଁ ତାକୁ ମାରିଦେଲି, ଯିଏ କହୁଛି ମୁଁ ମରିଗଲି, ଉଭୌ ତୌ ନ ବିଜାନୀତୌ, ସେ ଦୁଇ ଜଣ ଯାକ ଜାଣନ୍ତି ନାହିଁ। ନାୟଂ ହନ୍ତି ନ ହନ୍ୟତେ, ନ ହନ୍ୟତେ ହନ୍ୟମାନେ ଶରୀରେ। ଭଗବାନ କହୁଛନ୍ତି ଶରୀରଟାକୁ କାଟିଦେଲେ ମଧ୍ୟ ଆତ୍ମାକୁ କେହି ମାରିପାରିବ ନାହିଁ। ସେଇ ଯେଉଁ ଅବିନାଶୀ ପଦାର୍ଥଟି ଆମ ଭିତରେ ଅଛନ୍ତି, ଯାହାଙ୍କର ଅବସ୍ଥାକୁ ଆମେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିରେ ଜାଣିଲୁ ଏବଂ ଯେ ତୁରୀୟ ଅବସ୍ଥାରେ ରହୁଛନ୍ତି, ସେହି ଆତ୍ମା ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ବ୍ରହ୍ମ। ଏବଂ ତାଙ୍କୁ ଏଇଭଳି ଭାବରେ ଯାହା ମୁଁ କହିଲି ତାକୁ ଆପଣ ଯଦି ବାରମ୍ବାର ଏଇ ରେକର୍ଡ଼କୁ ଶୁଣିବେ ଏବଂ ମନେ ମନେ ବିଚାର କରିବେ, କାରଣ ଏଇ ସଂସାରରେ ଆନନ୍ଦରେ ରହିବାର ଏକମାତ୍ର ଉପାୟ ହେଉଛି ବିଚାର। ପ୍ରଶ୍ନୋତ୍ତର ମଣିମାଳା ଭଳି ଏକ ଲେଖା ଅଛି ଆଦି ଶଙ୍କରାଚାର୍ଯ୍ୟଙ୍କର, ସେଥିରେ ସେ ଲେଖିଛନ୍ତି କୋ ଦୀର୍ଘ ରୋଗ, ସଂସାରରେ ଦୀର୍ଘ ରୋଗ କ'ଣ? ଉତ୍ତର ଦିଆହେଇଛି ଭବ ଏବ ସାଧୋ, ଭବ ଭବ ଅର୍ଥ ସଂସାର ହେଉଛି ଦୀର୍ଘ ରୋଗ। ନା ସେ କିମୌଷଧମ ତସ୍ୟ, ସେଇ ଭବ ରୋଗର ଔଷଧ କ'ଣ? ନା ଉତ୍ତର ଦିଆହେଇଛି ବିଚାର ଏବ, ବିଚାର ହେଉଛି ସେ ରୋଗର ଉତ୍ତର। ତେଣୁ ଆମେ ନିରନ୍ତର ଯଦି ବିଚାର କରିବା, ତାହେଲେ ତା ମାଧ୍ୟମରେ ଆମେ ସମସ୍ତ ତତ୍ତ୍ୱର ସାର କଥାକୁ ବୁଝିପାରିବା। ଯେମିତି ଆପଣମାନଙ୍କୁ ଗୋଟିଏ ବିଚାର ମାଧ୍ୟମରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କଲି, ଆତ୍ମା କିଭଳି ପଦାର୍ଥ, ସେ ଆପଣଙ୍କ ଦେହରେ ରହୁଛନ୍ତି ଏବଂ ଏ ଚାରିଟା ପୁରୀରେ ରହୁଛନ୍ତି, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରିଆ। ଏ ଚାରିଟା ପୁରୀର ଦେବତା ହେଉଛନ୍ତି ଆତ୍ମା ଏବଂ ଏକୁ କିଭଳି ଭାବରେ ଆପଣ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି, ସେଗୁଡ଼ିକ ବର୍ତ୍ତମାନ ଏଇ ପଞ୍ଚମ ଭାଗରେ ଶୁଣିଲେ। ପୁଣି ଯଦି ଆପଣମାନେ ଚାହିଁବେ, ତାହେଲେ ଅବଶିଷ୍ଟ ଷଷ୍ଠ ଭାଗରେ ଆଉ ଅଧିକରୁ ଅଧିକ ଏଇ ତତ୍ତ୍ୱ ଆଲୋଚନା କରିବା। କିନ୍ତୁ ଏ ପାଞ୍ଚଟି ତ ଭାଗ ଆପଣମାନେ ଆଗ ପ୍ରତିଦିନ ଶୁଣନ୍ତୁ ଏବଂ ଖାଲି ଶ୍ରବଣ କରନ୍ତୁନି, ତାକୁ ମନନ କରନ୍ତୁ। ଆରେ, ଜାଗ୍ରତ ଅବସ୍ଥାରେ କିଏ, ସ୍ୱପ୍ନ ଅବସ୍ଥାରେ କିଏ ସେ, ସୁଷୁପ୍ତି ଅବସ୍ଥାରେ କିଏ ସେ ରହୁଛନ୍ତି, ଯାହାଙ୍କ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରାଗଲା, ସେଇ ପରମାତ୍ମାଙ୍କୁ ଆମର କୋଟି କୋଟି ପ୍ରଣାମ। ସେଇ ଆତ୍ମା, ସେଇ ବ୍ରହ୍ମ, ସେଇ ଈଶ୍ୱର, ସେଇ ପରମେଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି ଚେତନ ଭାବରେ, ସତ୍ୟ ଭାବରେ। ତାଙ୍କୁ ଆମେ ନିରନ୍ତର ଜାଣିବା ଆଉ ବୁଝିବା ଏବଂ ମନନ ମାଧ୍ୟମରେ ତାଙ୍କୁ ଦର୍ଶନ କରି ଜୀବନର ପୂର୍ଣ୍ଣତା ଲାଭ କରିବା, କୃତାର୍ଥତା ଲାଭ କରିବା। ଏତିକି କହି ଆପଣମାନଙ୍କୁ ଏହି ଷଷ୍ଠ ଅଧ୍ୟାୟରେ ବିରାମ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।